ॐ ॐ सहना भवतु, सहनौ भुनक्तु, सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः, गुरुरेव परं ब्रह्म, तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्परं, सद्गुरुं ब्रह्मविद्परं। भवानी शङ्करो वन्दे श्रद्धा विश्वासरूपिणौ, याभ्यां विना न पश्यन्ते सिद्धा स्वन्तस्थमीश्वरम्। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର କରିବା, ଭଗବାନ ଶ୍ରୀରାମଙ୍କର ଚରଣରେ ପ୍ରଣାମ ପୂର୍ବକ ଗୁରୁଦେବଙ୍କ ଚରଣରେ ପ୍ରଣାମ, ସମସ୍ତ ଭକ୍ତବୃନ୍ଦ। ଅବଧେଶ ମଣ୍ଡଳୀ ଭଗବାନ ଶ୍ରୀରାମଙ୍କର ହିଁ ସଂସ୍ଥା ଏ। ଆଉ ଏ ମନ୍ଦିରର ନାଁ ହେଉଛି ରଘୁନାଥ ଟେମ୍ପଲ। ରଘୁନାଥ ଭଗବାନ ଶ୍ରୀରାମଙ୍କ ନାଁ। ରାମଚରିତ ମାନସ ପଢୁଥିଲେ, ନାଁ ମଧ୍ୟ ରାମଚନ୍ଦ୍ର, ରାମଚନ୍ଦ୍ର ସାମଲ ହିଁ ପଢୁଥିଲେ। ପ୍ରାୟ ପ୍ରବଚନ ପୂର୍ବରୁ ପାଠ କରାଯାଏ, ହନୁମାନ ଚାଳିଶା ହୁଏ। ବର୍ତ୍ତମାନ ମୁଁ ରାମଚରିତ ମାନସ ବିଷୟରେ କିଛି ପ୍ରକାଶ କରିବି। ନିଜେ ତୁଳସୀଦାସ ଜୀ କହିଛନ୍ତି, ରାମ ଅନନ୍ତ, ରାମ କଥା ଅନନ୍ତ। ତେଣୁ ଏ ସାଗରର ଗୋଟେ ବିନ୍ଦୁ ଭଳିଆ ଯେତେବେଳେ ଆମେ ଗ୍ରହଣ କରିବା, ସେତେବେଳେ ମଧ୍ୟ ଆମମାନଙ୍କର ଜୀବନ ସାର୍ଥକ ହବ। ମୂଳ ହଉଛି ରାମାୟଣ, ବାଲ୍ମୀକି। ରାମାୟଣର ଅର୍ଥ ହିଁ ରାମସ୍ୟ ଅୟନମ ଇତି ରାମାୟଣ। ଅର୍ଥାତ ଆମର ଜୀବନର ଲକ୍ଷ୍ୟ କଣ? ଅୟନ, ଘରେ। କେବେ ଆପଣ ଟ୍ରାଭେଲିଂ କରିଛନ୍ତି? ମୁଁ ତ ବେଶୀ ଟ୍ରାଭେଲିଂ କରେ। ଯେତେ ବି ଆପଣ ଟ୍ରାଭେଲିଂ କରୁ, ମଜା କରନ୍ତୁ, ସବୁ କିଛି, ଯେତେବେଳେ ଘରକୁ, ନିଜ ଘରକୁ ଆସିଛନ୍ତି ନା, ରିଲାକ୍ସ। ନିଜ ଘରେ କୁ କହନ୍ତି ଅୟନ। ଘରକୁ ବହୁତ ଜଣ ଲୋକ ରଖନ୍ତି ବି ନାମ ଅୟନ, ଲୋକାୟନ। ପ୍ରତ୍ୟେକ ଜୀବ ସମସ୍ତଙ୍କର, ସେ ବିଶ୍ୱାସ କରୁ କି ନ କରୁ, ଭଗବାନ ହିଁ ଏକମାତ୍ର ଅୟନ ଆମମାନଙ୍କ ପାଇଁ। ଭଗବାନଙ୍କ ଶରଣରେ ଯିବା ହିଁ ଏକମାତ୍ର ଲକ୍ଷ୍ୟ, ଅୟନ। ତ ରାମ ଏବ ଅୟନମ ଇତି ରାମାୟଣ, ଇଏ ଗୋଟେ ଅର୍ଥ ହେଲା। ଯେମିତି ଭାଗବତର ତିନିଟା ଅର୍ଥ, ସେମିତି ଏଠି ରାମାୟଣ କଥା କହୁଛି। ରାମ ଏବ ଅୟନ, ରାମ ହିଁ ଘରେ, Ram is home, Ram is our home, ସିଏ ହଉଛି ରାମାୟଣ। ଆଉ ଗୋଟେ ହଉଛି ରାମସ୍ୟ ଅୟନମ, ରାମ କା ଘରେ, ସେକେଣ୍ଡ, ରାମ କା ଘରେ। ଆଉ ଗୋଟିଏ ହଉଛି ଅୟନର ଅର୍ଥ ମାର୍ଗ। ପ୍ରାୟ ସମସ୍ତେ ଜାଣିଛନ୍ତି ଦକ୍ଷିଣାୟନ, ଉତ୍ତରାୟଣ। ବର୍ତ୍ତମାନ ଉତ୍ତରାୟଣ ଚାଲିଛି, ଦକ୍ଷିଣାୟନ ପ୍ରାରମ୍ଭ ହେଇଯିବ ଏଇ ମାସରେ। ତେଣୁ ଅୟନ ମାନେ ମାର୍ଗ, ଅର୍ଥାତ୍ ରାମାୟଣ ଯୋଉ ଗ୍ରନ୍ଥ, ଇଏ ମାର୍ଗ ଭଗବାନଙ୍କ ପାଖକୁ ଯିବା ପାଇଁ। ତିନିଟି ଅର୍ଥ ହେଇଗଲେ ରାମାୟଣରେ, ତିନିଟା ଅର୍ଥ, ବହୁତ ହି ସୁନ୍ଦର। ତୁଳସୀ ଦାସ ଜୀ ସେଇ ରାମାୟଣକୁ ହିଁ ଅବଧି ଭାଷାରେ ଲେଖିଲେ ଏବଂ ନାଁ ଚେଞ୍ଜ କରିଦେଲେ ରାମଚରିତ ମାନସ। ଏବଂ ସିଏ ମଧ୍ୟ କହିଲେ କି ମୁଁ ମଧ୍ୟ ତିନିଟା ଅର୍ଥ ଦେଇଦେବି।
ଜାଣିବା ଦରକାର ରାମଚରିତ ମାନସର ମଧ୍ୟ ତିନିଟା ଅର୍ଥ। କହୁଛନ୍ତି ରାମଚରିତ ମାନସ ଅର୍ଥାତ୍ ଏ ଯେତେ ସବୁ ପ୍ରବଚନ ହଉଛି ନା, ପୁରାଣରେ ଲେଖା ହେଇଛି, ମୂଳ ବକ୍ତା ହଉଛନ୍ତି ଭଗବାନ ଶଙ୍କର। ଭଗବାନ ଶଙ୍କର ହିଁ ମୂଳ। ବୈଷ୍ଣବାନାମ ଶମ୍ଭୁ, ବୈଷ୍ଣବ ଭିତରେ ଅଗ୍ରଗଣ୍ୟ କିଏ? ଭଗବାନ ଶଙ୍କର, ଶମ୍ଭୁ, ବିଷ୍ଣୁଙ୍କର ପରମ ଭକ୍ତ। ଆଉ ଭଗବାନ ବିଷ୍ଣୁ ଯେତେବେଳେ ଅବତାର ନେଇକି ଆସୁଛନ୍ତି, ରାମ ହଉ କୃଷ୍ଣ ହଉ, ଶିବଜୀକୁ ପୂଜା କରୁଛନ୍ତି। ଜଗନ୍ନାଥ କଥାରେ ମଧ୍ୟ ରହିଛି, ଭଗବାନ ଶ୍ରୀ କୃଷ୍ଣ ପୂଜା କରୁଛନ୍ତି ବିଲକେଶ୍ୱର, କୋପତେଶ୍ୱର, ଦି ଜଣ ଯାକ ଶିବଙ୍କର ଜଗନ୍ନାଥ କଥାରେ ଅଛି। ତେଣୁ ଶିବଜୀ ରାମକୁ ପୂଜା କରୁଛନ୍ତି, ରାମ ଶିବଜୀକୁ ପୂଜା କରୁଛନ୍ତି, ରାମେଶ୍ୱର। ତେଣୁ ରାମଚରିତ ମାନସ ମାନେ ମାନସର ଅର୍ଥ ମନ, ମାନସ ହେ ରାଜହଂସ ମୋର ମାନସ, ଅନେକ ଭଜନ ବି ଅଛି। ଭଗବାନ ଶଙ୍କରଙ୍କ ମନରେ ପ୍ରଥମେ ରାମଚରିତ୍ର ଆସିଲା, ଏଣୁ ରାମଚରିତ ମାନସ। ଭଗବାନ ଶଙ୍କରଙ୍କର ମନରେ ଯେକୌଣସି କିଏ ଜଣେ କହିବ, ମୁଁ ମଧ୍ୟ କହୁଛି ଆପଣ, ମୋ ମନରେ ଆସିବା ଦରକାର କଣ ମୁଁ କହିବି। ବହୁତ ଆଜିକାଲି ସବୁ ବକ୍ତା ଅଛନ୍ତି, କଣ କହୁଛନ୍ତି ଜଣା ପଡୁନି। କାଲି ଗୋଟେ ପ୍ରୋଗ୍ରାମରେ ମୁଁ ଯାଇଥିଲି, ମୁଁ ମୋର ଏକ୍ଜାକ୍ଟ 28 29 ମିନିଟ୍ କହିଲି, ଆଉ ଜଣେ କହିଲେ 23 ମିନିଟ୍, ତାଙ୍କର ମୁଁ ରେକର୍ଡିଂ କଲି। ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଆଡ଼ୁ କୋଇ ଗୋଟେ ଟପିକ୍ ନାହିଁ। ଫିର ଥାର୍ଡ କହିଲେ ଆହୁରି ହରିବଲ। ସେଥିପାଇଁ ଆମର ଚିନ୍ମୟ ମିଶନରେ ନା ଆମେ ଏ କନଫରେନ୍ସରେ ଆଟେଣ୍ଡ କରୁନୁ, ଓନ୍ଲି ୱାନ୍ ସ୍ପିକର। ଇଭେନ୍ ଆମର ଗୁରୁଜୀ ପ୍ରବଚନ ଦେଲେ ଗୁରୁଦେବ ତଳେ ବସିବେ, ଆମେମାନେ ପ୍ରବଚନ ଦେଲେ ଗୁରୁଜୀ ତଳେ ବସିକି ଶୁଣିବେ। ଓନ୍ଲି ଷ୍ଟେଜରେ ଓନ୍ଲି ୱାନ୍ ସ୍ପିକର, କାହିଁକି ଶୁଣିପାରିବେ, ଟପିକ ବି ରହିବ। ବିନା ଟପିକରେ ଆମେ କହୁନା। ମୋର କଣ୍ଟିନ୍ୟୁ ପ୍ରବଚନ ଚାଲୁଛି, ଓନ୍ଲି ଟପିକ। ପଞ୍ଚଦଶୀ ଚାଲିଛି ଏବେ ଅନଲାଇନରେ, ଓଡ଼ିଆରେ ମୁଁ ଦଉଛି, ପଞ୍ଜାବରେ ରହିକି ମଧ୍ୟ ମୁଁ ଓଡ଼ିଆରେ ଦଉଛି ପଞ୍ଚଦଶୀ। ଏ କୋଭିଡ ଆମମାନଙ୍କ ପାଇଁ ବରଦାନ ହେଇଗଲା। ଗୀତା, ଭାଗବତ, ବିବେକ ଚୂଡ଼ାମଣି, ତ ବର୍ତ୍ତମାନ ପଞ୍ଚଦଶୀ ଚାଲିଛି। ପଞ୍ଚଦଶୀ ଗୀତା କେ ବି ଡବଲ, 1570ଟା ଶ୍ଲୋକ ଅଛି। ତ ଟପିକ ଥାଏ, ଯେମିତି ଲେଖିଛନ୍ତି ବିଦ୍ୟାରଣ୍ୟ, ଟପିକରୁ ଏପଟ ସେପଟ ଯାଉନାହାନ୍ତି। ଆମେ ମଧ୍ୟ, ମୁଁ ମଧ୍ୟ 5ଟା ଶ୍ଲୋକ ନେବି ଟପିକରେ। ତ ରାମଚରିତ ମାନସ, ରାମଚରିତ୍ରକୁ ମନରେ ସେ ରଖିକି କହିଲେ, ସିଏ ହେଲା ପ୍ରଥମ ଅର୍ଥ। ସେକେଣ୍ଡ ଅର୍ଥ ତୁଳସୀ ଦାସ ଜି କଲେ, କହିଲେ ଆଉ ଟିକେ, ଏଇଟା ତ ଭଗବାନ ଶଙ୍କରଙ୍କର ନେଇକି କଲି, ବର୍ତ୍ତମାନ ମାନସ ମାନେ ମାନସ ସରୋବର। ବୋଧେ ତାଙ୍କ ଯାତ୍ରା ସମୟରେ ସେ ଯାଇଥିବେ, ମୁଁ ମଧ୍ୟ 3 ଥର ଯାଇଛି। ତ ମାନସ ସରୋବରକୁ ରୂପକ ଦେଲେ। ରୂପକରେ କହିଲେ ଯେମିତି ତାଲାବ ସରୋବର ଏଇଟା ଆଖପାଖ ନିଶ୍ଚିତ ବିନ୍ଦୁ ସରୋବର ଅଛି ଆମ ଭୁବନେଶ୍ୱରରେ, ଅନେକ ସରୋବର ବି ଅଛି, ଛୋଟ ଛୋଟ ସରୋବର ସବୁ ଅଛି। ସରୋବର ମାନେ ତାଲା, ପୋଖରୀ। ବ୍ରହ୍ମପୁର ସାଇଡରେ ବନ୍ଧ କହନ୍ତି, ବନ୍ଧ ମୋର ମନେ ଅଛି। ମୁଁ ଯେତେବେଳେ ଫୁଲବାଣୀରେ ରହୁଥିଲି, ମୋ ବଡ ଭାଇ ଆସିଛନ୍ତି, ତାଙ୍କରି ସିଏ ମତେ ପଢଉଥିଲେ। ବନ୍ଧ ଥିଲା ପାଖରେ, ଫିସରୀ ଡିପାର୍ଟମେଣ୍ଟ, ମିନିମମ୍ 8-10ଟା। ଗୋଟିଏ ମେନ୍ ଥିଲା ଯୋଉକି ସ୍ନାନ କରିବା ପାଇଁ, ଆଉ ଗୋଟେ କେବଳ ଫିସ୍ ପାଇଁ। ତ ମୁଁ ଯାଏ ସବୁବେଳେ ସ୍ନାନ କରିବା ପାଇଁ। ତ ବନ୍ଧ, ପୋଖରୀ, ତାଲାବ, ସଂସ୍କୃତ ଶବ୍ଦ ସରୋବର, ଚାରୋଟି ଘାଟ ଥାଏ। ନାରାୟଣ, କମ୍ here. କାଲି ଏ ହିଁ ନାରାୟଣ ହିଁ ବ୍ୟବସ୍ଥା କରାଇଥିଲେ ପ୍ରୋଗ୍ରାମ। ସେଇ ଜଗନ୍ନାଥ କଣ ଚେତନା ସଂସ୍କୃତି ପ୍ରଚାର, ହଁ, କମ୍ here. Hari Om. ବହୁତ ମିନିମମ୍ 15 ସାଧୁ ସନ୍ଥଙ୍କୁ ସେ ନିମନ୍ତ୍ରଣ ଦେଇଥିଲେ, ଆଉ ମୋରି ଯୋଗୁଁ ମୋ ଡେଟ୍ରେ କରେଇଲେ, କାରଣ ଆଜି ଏଇଠି ଅଛି ବୋଲି। ବହୁତ ଭଲ ବ୍ୟବସ୍ଥା ହେଇଛି। ହଁ, ତ ରାମଚରିତ ମାନସ, ମାନସର ରୂପକ କରେ, ରୂପକରେ ଚାରୋଟି ଘାଟ ଯେମିତି ସରୋବରରେ ଥାଏ, ସେମିତି ଏଠି ଘାଟ କହୁଛନ୍ତି, ଚାରୋଟି ଘାଟ ଅଛି। ଆଚ୍ଛା, ଘାଟରେ ଆମେ କଣ କରୁ? ସ୍ନାନ କରୁ। ଯଦି ବହୁତ ଭଲ ସରୋବର ଭଳିଆ, ମାନସରୋବର ଭଳିଆ ପାଣି ହେଇଥିବ, ପିଇ ବି ପାରିବା। ଟ୍ରାନ୍ସପାରେଣ୍ଟ। ଯୋଉମାନେ ଆଣ୍ଡାମାନ ଯାଇଥିବେ ଦେଖିବେ, ଜଲି ବୟ ଆଦି ସବୁର ଟ୍ରାନ୍ସପାରେଣ୍ଟ ପାଣି ଥାଏ। ସେମିତି ମାନସରୋବର ପାଣି ମଧ୍ୟ ଟ୍ରାନ୍ସପାରେଣ୍ଟ, ପାଦ ରଖିଲେ ଜଣା ପଡିଯିବ, ଆପଣଙ୍କ ପାଦଟା ଦେଖାଯିବ। ଆଉ କଳା ଲୋକ ନା ସେଠିକି ଗଲେ ଗୋରା ଦେଖାଯାଉଛି। ତେଣୁ ଯଦି ଆପଣଙ୍କୁ କଳା ଲୋକ ଗୋରା ଦରକାର, ସେଠିକି ଯାଆନ୍ତୁ। ଟ୍ରାନ୍ସପାରେଣ୍ଟ, ପାଦଟା ଆପଣ କଳା ଥିବ, କିନ୍ତୁ ଦେଖିଲା ବେଳକୁ ଗୋରା ଲାଗୁଥିବ। ବଢିଆ ଯଦି ଦର୍ପଣ ହେଇଥିବ ନା, ସାଫ ସୁତୁରା, ଆପଣ ଦେଖିଲେ, ଆରେ ମୁଁ ଏତେ ଗୋରା କେମିତି ହେଇଗଲି? ସେମିତି ପ୍ରତିଫଳନ, ରିଫ୍ଲେକ୍ସନ। ତ ପାଣି ବି ପିଇ ହବ, ଗାଧେଇ ହବ ତ ନିଶ୍ଚୟ, ସେଥିପାଇଁ ଯାଉଛନ୍ତି ସରୋବର। ଏବଂ କପଡ଼ା ସଫା ହବ ମଧ୍ୟ। ମାନେ ଦେଖ କେତେ ସୁନ୍ଦର ଅଛି। ରାମ ନାମକ ପାଣିକୁ ଆମେ ପାନ ବି କରିପାରିବା। ରାମ ନାମ ରୂପକ ନେଲେ ସଫା ମଧ୍ୟ ହେଇପାରିବ ଏବଂ ରାମ ନାମ ରୂପକ ହେଲେ ଯେପରି ଶରୀର ମଜ୍ଜିତ ସ୍ନାନ ହୁଏ, ମନ ମଧ୍ୟ ସ୍ନାନ କରେଇଦବ। ତ ରାମ ଚରିତ ମାନସ ସରୋବରରେ ଚାରୋଟି ଘାଟ ଯେମିତି ରହିଛି, ସେମିତି ଏଇ ମାନସରୋବରରେ ଚାରୋଟି ଘାଟ ଅଛି। ପ୍ରସିଦ୍ଧ ଦୋହା ଲେଖିଛନ୍ତି ଗୋସ୍ୱାମୀ ତୁଳସୀଦାସ। ସୁଠି ସୁନ୍ଦର ସମ୍ବାଦବର ବିରଚେ ବୁଦ୍ଧି ବିଚାରୀ, ତେହି ଭେହି ପାବଗ ସୁଭଗ ସର ଘାଟ ମନୋହର ଚାରି। ଘାଟ ମନୋହର ପାଞ୍ଚ କହିନାହାନ୍ତି, ଘାଟ ମନୋହର ତିନ କହିନାହାନ୍ତି, ଘାଟ ମନୋହର ଚାରି। ବୋଲ ସିଆବର ରାମଚନ୍ଦ୍ର କେ। No, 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 no. ମୁଁ ନା ଗୋଟେ ବହୁତ ଷ୍ଟ୍ରିକ୍ଟ ମାଷ୍ଟର। ମୁଁ ଯଦି ଆପଣଙ୍କୁ ମାର୍କ ଦେବି, ଯୋଉ ଜୟକାର କଲେ ନା, ବହୁତ ସାଂଘାତିକ ପରିଣାମ ମିଳିବ, ମାତ୍ର 20 ମାର୍କ। ଆଉ ଏଇଟା ପାସ୍ ମାର୍କ ତ ବିଲକୁଲ ନୁହଁ। ବୋଲ ସିଆବର ରାମଚନ୍ଦ୍ର କି। ଆଚ୍ଛା, ଇମ୍ପ୍ରୁଭ ତ ସବୁଥିରେ ଅଛି, 50 ମାର୍କ ନେଇଗଲେ ଆପଣ। ବୋଲ ସିଆବର ରାମଚନ୍ଦ୍ର କି। 80 ଯାও, thank you. ଆଚ୍ଛା, ସେ ଘାଟ ଯୋଉ ଚାରୋଟି ଅଛି, ଭଗବାନ ଶଙ୍କର ଆଉ ପାର୍ବତୀ ସମ୍ବାଦ, କୈଳାସ ପର୍ବତ, ଦେବତା ସ୍ତରର। ଦେଖନ୍ତୁ ରାମ, ଦେଖ, ବେଦ ଉପନିଷଦ କହୁଛନ୍ତି ଅଧିକାରୀ ହିଁ ପାଠ କରିପାରିବେ, ବ୍ରାହ୍ମଣ ମାନେ ହିଁ କରିବେ। ଏବେ ଯେମିତି ଜଗନ୍ନାଥ କଥା ଯୋଉ କୋର୍ସ ହଉଥିଲା ନା, ମୁଁ ଆଉ ନାଁ କହିବି ନାଇଁ, କହିଲେ ନାଇଁ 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 ନାଇଁ, ଓନ୍ଲି ବ୍ରାହ୍ମଣ ମାନଙ୍କୁ ଟ୍ରେନିଂ ଦିଅନ୍ତୁ, ଓନ୍ଲି ପୁଅମାନଙ୍କୁ ଦିଅନ୍ତୁ, ଝିଅମାନଙ୍କୁ ଦିଅନ୍ତୁନି। ଏଇଟା ହେଇଥିଲା ଦି ଦିଟା କୋର୍ସ। ଗଜପତି ମହାରାଜ ଶୁଣିଛନ୍ତି, ମୁଁ ଶୁଣିଛି ଚୁପ୍। କିନ୍ତୁ ଯାହା ହଉ, ଗଜପତି ମହାରାଜ ଏବେ ଥାର୍ଡ ବେଚ୍ ପାଇଁ ରାଜି ଅଛନ୍ତି, ହବ, ମୁଁ ଡିଟେଲ କହିବି। ଏବଂ ଜଣେ କହିଲେ, ମୁଁ କହିବିନି, କି ସ୍ତ୍ରୀମାନଙ୍କୁ ନେବାନି। ହଁ, ମୁଁ କିନ୍ତୁ କହିଲି ନା, ମିଟିଂ ଚାଲିଥିଲା ଆମମାନଙ୍କର, ମୁଁ କହିଲି ନାଇଁ ନେବା, ସେମାନେ କଣ ପାଉ, ସେମାନେ ବରଂ ତ ଭକ୍ତି ସେମାନଙ୍କ ପାଖରେ ଅଛି ବେଶୀ। ହଁ, ପ୍ରଚାର କରିବା ପାଇଁ ପୁରୁଷମାନେ ବେଶୀ ପ୍ରଚାର କରିପାରିବେ, ସ୍ତ୍ରୀମାନଙ୍କ ପାଇଁ ବନ୍ଧନ ରହିଛି ପ୍ରଚାର। ଆଉ ରାତି 10, 15, 11 ହବ ତ ତାଙ୍କ ପାଇଁ ମୁସ୍କିଲ, ସିଏ ଅଲଗା କଥା। କିନ୍ତୁ ଜ୍ଞାନ ପ୍ରାପ୍ତ କରିବା ପାଇଁ ଜଗନ୍ନାଥ କଥା ପ୍ରଚାର ପ୍ରଥମେ ଜାଣିବେ, ତାପରେ ତ ପ୍ରଚାର କରିବେ, ନେବା ଉଚିତ। ତୁରନ୍ତ ଗଜପତି ମହାରାଜ ମୋ କଥା ଗୋଟେ ରାଜି ହେଇଗଲେ, ୟେସ୍ ସ୍ୱାମୀଜୀ ଠିକ କହୁଛନ୍ତି, ନେବା ଉଚିତ। ହଁ, 50 ଯଦି ନେବା, କେତେ ପରସେଣ୍ଟେଜ ସେଇଟା ପ୍ଲାନ୍ କରିପାରିବା, ଏଇଟା ମହାରାଜ କହିଦେଲେ। ଦେନ୍ ମୁଁ କହିଲି ମହାରାଜ 20%। ଏତେ କମ କାହିଁକି? 30% ପାର୍ଲାମେଣ୍ଟରେ ଇଏ ହେଲାନି, ଆପଣ ଏତେ କମ କହିଲେ କାହିଁକି? ନା ଆସିପାରିବେନି ସେମାନେ ଗ୍ରହ ଜଞ୍ଜାଳ ଛାଡ଼ିକି। ତ ତଥାପି ମୋ ଉପରେ ଛାଡ଼ିଦେଲେ, କହିଲେ ଆପଣ 10 ବି ନେଇପାରିବେ, 10 25% ହେଲାଣି ଭାବନ୍ତୁ। ତ ଏଣୁ କଥା ରାମଚରିତ ମାନସ ସମସ୍ତେ କରିପାରିବେ, ପଶୁ ମଧ୍ୟ, ପକ୍ଷୀ ମଧ୍ୟ, ଦେବତା ସ୍ତରରେ ହେଲା। ସେକେଣ୍ଡ ଦେଖନ୍ତୁ, ସେକେଣ୍ଡ ହଉଛନ୍ତି କିଏ ନା ଦେବତା ପରେ ମନୁଷ୍ୟ। ମୁଁ ଜାଣିବୁଝି କି କ୍ରମରେ କରାଉଛି। ମନୁଷ୍ୟ, ମନୁଷ୍ୟରେ ୟାଜ୍ଞବଲ୍କ୍ୟ ଆଣ୍ଡ ଭରଦ୍ୱାଜ। ଜାଗା କୋଉଠି? ପ୍ରୟାଗରାଜ। ପ୍ରୟାଗରାଜରେ ଭରଦ୍ୱାଜଙ୍କ ଆଶ୍ରମ। ଯାଜ୍ଞବଲ୍କ୍ୟ ଆସିଥିଲେ, ସେ ପଚାରୁଛନ୍ତି। ଇଏ କଣ? ଋଷି ସମାଜ କହନ୍ତି। ଋଷି ସମାଜ। ସୁଠି ସୁନ୍ଦର ସମ୍ବାଦ ବର ବିରଚେ ବୁଦ୍ଧି ବିଚାରୀ, ତେହି ଏହି ପାବକ ସୁଭଗ ସର ଘାଟ ମନୋହର ଚାରି। ଚାରିଟା ଘାଟ। ଫିର ଆଉ ଗୋଟେ ହଉଛନ୍ତି କିଏ ନା ପକ୍ଷୀ ସମାଜ, କାକଭୂଷଣ୍ଡି ଆଣ୍ଡ ଗରୁଡ଼ଜୀଙ୍କର ସମ୍ବାଦ, ପକ୍ଷୀ ସମାଜ। ଏଇ ମୁଁ ପ୍ରବଚନରେ ଏଇ ଟପିକଟାକୁ ନେବି, ଟିକେ ଟଚ୍ କରେଇବି। କାକଭୂଷଣ୍ଡି କହୁଛନ୍ତି ବକ୍ତା ଏବଂ ଗରୁଡ଼ଜୀ ହଉଛନ୍ତି ଶ୍ରୋତା। ଏ କେମିତି ହେଲା କାହାଣୀଟାକୁ ବୁଝେଇବା। ଆଉ ଗୋଟେ ହଉଛି ମନୁଷ୍ୟ ସମାଜ, ଯେ ୟାଜ୍ଞବଲ୍କ୍ୟ ଋଷି ସମାଜ, ସେମାନେ ହାଇୟର, ସେମାନେ ତାଙ୍କର ସାଧନା କରିକି ପହଞ୍ଚନ୍ତି। ଆଉ ସାଧାରଣ ବ୍ୟକ୍ତି ବି ଶୁଣିପାରିବ, ଆମମାନେ ଯିଏ ହେଲେ ଶୁଣିପାରିବ। କିଏ ଯଦି କହିବ, ସ୍ୱାମୀଜୀ ଆପଣଙ୍କ ପ୍ରବଚନ ଆମେ ଶୁଣିପାରିବୁ, ଆମେ ତ ଚିନ୍ମୟ ମିଶନ କନେକ୍ଟେଡ ନୁହଁ, ଡଜଣ୍ଟ ମ୍ୟାଟର। ଗୁରୁଦେବ ବି କହନ୍ତି, if you are not connected, don't worry, connect with God. Mission is later on. Guru is later on. Through Guru only you can connect, but main is Guru, God. ଗୁରୁଙ୍କର କଣ ପୋଲ ଭଲ୍ଟ ଭଳିଆ। ପୋଲ ଭଲ୍ଟ ଗୋଟେ ଗେମ୍ ଅଛି ଅଲମ୍ପିକରେ। ବାଉଁଶ ଦ୍ୱାରା ଦୌଡ଼ିବେ, ଉପରକୁ ଚଢିବେ, ବାଉଁଶକୁ ଛାଡ଼ିଦେବେ, ପହଞ୍ଚିଗଲା ପରେ ଆଉ ଗୁରୁ ଶାସ୍ତ୍ର କିଛି ଆବଶ୍ୟକ। ତେଣୁ ଚାରୋଟି ସମ୍ବାଦ, ସୁନ୍ଦର ସମ୍ବାଦ କାକଭୂଷଣ୍ଡି ଗରୁଡ଼ଙ୍କର ମୁଁ ପ୍ରସଙ୍ଗ ନେବି, ବହୁତ ବିରାଟ ପ୍ରସଙ୍ଗ। ରାମଚରିତ ମାନସରେ 7ଟା କାଣ୍ଡ ଅଛି। ଆଉ ଗୋଟିଏ ଅର୍ଥ ହେଲା ରାମଚରିତ ମାନସର, ଗୋଟେ ଅର୍ଥ ହେଲା ମାନସ ସରୋବର, ଗୋଟେ ଅର୍ଥ ହେଲା ଭଗବାନ ଶଙ୍କର, ଆଉ ଥାର୍ଡ ଅର୍ଥ ଆମମାନଙ୍କ ପାଇଁ ଆମ ମନରେ, ଆମ ମାନଙ୍କର ପ୍ରତ୍ୟେକର ମନରେ ରାମଚରିତ ମାନସ ରହିବା ଉଚିତ। ଅର୍ଥାତ ମନରେ ରାମ ହେବା ଉଚିତ। ଯଦି ଶୁଣିକି ମନରେ ରାମ ଆସିଗଲେ, ଯାହାକୁ ଅନ୍ତରାତ୍ମା କହନ୍ତି। କାଲି ମୁଁ ପ୍ରବଚନ ଦଉଥିଲି ଜଗନ୍ନାଥ 5 ପ୍ରକାର। ଗୋଟେ କହିଦେବା ଆମେ ଜଗନ୍ନାଥ, ଆମେ ଓଡ଼ିଆ। କାଲି ଗୋଟେ ମାଟେ ବଡ଼ା ସୁନ୍ଦର ଭଜନ ବି ଗାଉଥିଲା, ଆମେ ଓଡ଼ିଆ। ମୁଁ ପ୍ରାୟ କମ ଶୁଣିବା ପାଇଁ ମତେ ମିଳେ ତ। ଆଉ ଜଣେ ବଡ଼ା ସୁନ୍ଦର ଗାଉଥିଲେ ଦୀପ ପ୍ରଜ୍ୱଳନ ବେଳକୁ, ଜଗନ୍ନାଥ ପ୍ରଭୁ ନାରାୟଣ, ତୁ ଜାଣିଥିବୁ ରେ, ଜଗନ୍ନାଥ ତୁମେ ପରମ ବ୍ରହ୍ମ, ତୁମି ହିଁ ଗୀତା, ତୁମେ ହିଁ ଭାଗବତ। ତ ସେମିତି ମନରେ ରହିବା ଉଚିତ। ଜଗନ୍ନାଥ 5 ପ୍ରକାର। ଫାର୍ଷ୍ଟ ଜଗନ୍ନାଥ ହଉଛନ୍ତି ନିର୍ଗୁଣ ନିରାକାର ପରମାତ୍ମା। ଏବେ ରାମକୁ ମୁଁ ଯୋଡ଼ିବି। ସେକେଣ୍ଡ ଜଗନ୍ନାଥ ହଉଛନ୍ତି ଈଶ୍ୱର। ଥାର୍ଡ ଜଗନ୍ନାଥ ହଉଛନ୍ତି ଜଗନ୍ନାଥ ପୁରୀ, ଭଗବାନ ଦାରୁ ବ୍ରହ୍ମ ହେଇକି ଆସିଲେ। ଫୋର୍ଥ ଜଗନ୍ନାଥ ହଉଛନ୍ତି ଯୋଉ ଜଗନ୍ନାଥ ଆମ ଅଞ୍ଚଳରେ ମନ୍ଦିର ଅଛି, ସିଏ ମଧ୍ୟ ଆମର ଅଧିଷ୍ଠାତା ଦେବତା, ଆମେ ପୂଜା ଅଧିଷ୍ଠାତା, ପ୍ରେସାଇଡିଂ ଡାଇଟି। ଆଉ ଲାଷ୍ଟ ଜଗନ୍ନାଥ ହଉଛନ୍ତି ଆମ ହୃଦୟ ଭିତରେ ଅନ୍ତରାତ୍ମା ରୂପରେ। ରାମ ମଧ୍ୟ ଚାରି ପ୍ରକାର। ସେ ରାମ କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ଶ୍ୟାମ କୁହନ୍ତୁ, ସେଇ ତ ଗୋଟିଏ। ଜଗନ୍ନାଥ ହିଁ ରାମ ହେଇଛନ୍ତି, ଜଗନ୍ନାଥ ହିଁ କୃଷ୍ଣ ହେଇଛନ୍ତି। ଆଚ୍ଛା, ବହୁତ ଲୋକ କନଫ୍ୟୁଜନ କରନ୍ତି, କୃଷ୍ଣଙ୍କ ପରେ ଜଗନ୍ନାଥ। ନା ନା ନା, ତାମାନେ ଜଗନ୍ନାଥଙ୍କୁ ଆମେ ଅଣ୍ଡର ଏଷ୍ଟିମେଟ କରିଦେବୁ। ବରଂ ତ ଜଗନ୍ନାଥଙ୍କ ପରେ କୃଷ୍ଣ, ଜଗନ୍ନାଥଙ୍କ ଅବତାର କୃଷ୍ଣ। କୃଷ୍ଣ ଦୁଇ ଦୁଇ ଥର ମହାଭାରତରେ, ପୁରାଣରେ ଆଦି ବର୍ଣ୍ଣନା ଅଛି, ସ୍କନ୍ଦ ପୁରାଣରେ ମଧ୍ୟ ଜଗନ୍ନାଥଙ୍କୁ ପ୍ରଣାମ କରିଛନ୍ତି ଆସିଲେ ମହାଭାରତ ସମୟରେ। ତାମାନେ ଜଗନ୍ନାଥ ମନ୍ଦିର ତା ଆଗରୁ ହେଇଯାଇଛି, ଇନ୍ଦ୍ରଦ୍ୟୁମ୍ନ ସତ୍ୟଯୁଗରୁ କରିଦେଇଛନ୍ତି। ସେ ଯାହା ହଉ, ଫାର୍ଷ୍ଟ ରାମ ହଉଛି କଣ? ଏକ ରାମ ଦଶରଥ କା ବେଟା ଅବତାର। ଯେମିତି ଦାରୁ ବ୍ରହ୍ମ ହେଲେ ଏଠି, ସେମିତି ଦଶରଥ କା ବେଟା। ଏକ ରାମ ଘଟ ଘଟ ମେ ଲେଟା ଅନ୍ତର୍ୟାମୀ, ପ୍ରତ୍ୟେକ ଘଟରେ ଯିଏ ରହୁଛନ୍ତି। ଆଉ ଏକ ରାମ ସକଲ ପସାରା। ସକଲ ପସାରା ମାନେ ଈଶ୍ୱର, ଯିଏ ସମସ୍ତ ଜଗତକୁ ସୃଷ୍ଟି କରୁଛନ୍ତି। ଆଉ ଏକ ରାମ ସବସେ ନ୍ୟାରା, ଅର୍ଥାତ୍ ସବୁଠାରୁ ଅଲଗା, ନିର୍ଗୁଣ ନିରାକାର ବ୍ରହ୍ମ। ଏଣୁ ରାମଚରିତ ମାନସର ତୃତୀୟ ଅର୍ଥ ହଉଛି ଆମ ହୃଦୟ ଭିତରେ ଆମ ମନ ଭିତରେ, ମାନସ ମାନେ ମନ, ଆମ ମନ ଭିତରେ ଭଗବାନ ରାମକୁ ଆଣିବା। ଆଉ ମନ ଭିତରେ ରାମକୁ ଆଣିବା କି ପ୍ରକାର ନା, ଗୋଟେ ହଉଛି ମୋର ସାତ୍ವಿକ ମନ ଯେତେବେଳେ ହବ, ଭଗବାନ ମୋର ଅନ୍ତରାତ୍ମା ରୂପରେ ବସନ୍ତି। ଅନ୍ତରାତ୍ମାର ଅର୍ଥ କଣ ନା, ସର୍ବେସ୍ମିନ୍ ଭୂତେଷୁ, ସର୍ବେଷୁ ଭୂତେଷୁ ଅନ୍ତେ ସ୍ଥିତ ୟହ ରମୟତି ସ ଅନ୍ତରାତ୍ମା। ସମସ୍ତଙ୍କ ହୃଦୟ ଭିତରେ ରହିକି ଯିଏ ରମଣ କରନ୍ତି, ସେ ହଉଛନ୍ତି ଅନ୍ତରାତ୍ମା, ଆତ୍ମା। କୂଟସ୍ଥ ବେଦାନ୍ତ କହେ, ଶାସ୍ତ୍ରରେ କୂଟସ୍ଥ ଚୈତନ୍ୟ କୁହାଯାଇଛି। ତ ଯେତେବେଳେ ଆମେ ଜୀବନରେ ରାମଙ୍କୁ ଅନ୍ତରାତ୍ମା ରୂପରେ ଜାଣିବା, ତାହା ହିଁ ଅନୁଭବ। ଗରୁଡ଼ଜୀ ସେୟା କଲେ। ଗରୁଡ଼ଜୀ ଜାଣିଲେ କାକଭୂଷଣଙ୍କଠୁ। ବର୍ତ୍ତମାନ ପ୍ରସଙ୍ଗ ଟିକେ କହୁଛି। ରାମଚରିତ ମାନସର ସାତଟା କାଣ୍ଡ ଲାଷ୍ଟ, ଏବଂ ଏ ଯୋଉ ନାଁ ଅଛି ମଧ୍ୟ ନା, ରାମଚରିତ, ଭଗବାନ ରାମଙ୍କ ସହିତ ଜୀବନର କନେକ୍ସନ। ବାଲ କାଣ୍ଡ, ତାମାନେ ଭଗବାନଙ୍କର ବାଲ ଲୀଳା। ଅଯୋଧ୍ୟା କାଣ୍ଡ, ଭଗବାନ ଅଯୋଧ୍ୟାରେ ଯୁବରାଜ ହଉଛନ୍ତି। ଫିର ତାର ଦି ଭାଗ, ପୂର୍ବାର୍ଦ୍ଧ ଆଣ୍ଡ ଉତ୍ତରାର୍ଦ୍ଧ। ପୂର୍ବାର୍ଦ୍ଧ ପର୍ଯ୍ୟନ୍ତ ଠିକ ଥିଲା ଯୁବରାଜ, ଉତ୍ତରାର୍ଦ୍ଧରେ ବନବାସ। ଏବଂ ଅରଣ୍ୟକାଣ୍ଡ, ଭଗବାନ ରାମ ଅରଣ୍ୟରେ ଯାଉଛନ୍ତି। କିଷ୍କିନ୍ଧ୍ୟା କାଣ୍ଡ, ସୁଗ୍ରୀବଙ୍କ ସହିତ ମିଳନ ହଉଛି, ବାଳି ମଧ୍ୟ ବଧ ହଉଛି। ସୁନ୍ଦର କାଣ୍ଡ, ହନୁମାନଙ୍କର ମିଳନ ଏବଂ ହନୁମାନ ଲଙ୍କା ଯାଉଛନ୍ତି ମାତାଙ୍କ ଠାବ ନେବା ପାଇଁ, ସନ୍ଦେଶ ନେଉଛନ୍ତି। ସେଥିପାଇଁ ନାଁ ଦେଇଛନ୍ତି ସୁନ୍ଦର। ସୁନ୍ଦରର ମଧ୍ୟ ଅର୍ଥ ଅନେକ, କେବେ ମୁଁ ଆଉ ସମୟରେ କହିଦେବ। ସୁନ୍ଦରକାଣ୍ଡ ପାଠ ହୁଏ ମଙ୍ଗଳବାର ଦିନ, ଶନିବାର ଦିନ, ହନୁମାନଙ୍କ ପାଇଁ ଅନେକ ଅର୍ଥ। ସୁନ୍ଦରକାଣ୍ଡ, ଲଙ୍କା କାଣ୍ଡ, ଯୁଦ୍ଧକାଣ୍ଡ ବି କୁହାଯାଏ। ଅର୍ଥାତ୍ ଆମ ଜୀବନରେ ଏମିତି କ୍ରମ ହୁଏ, ବାଲକାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟକାଣ୍ଡ। କେବେ କେମିତି ଜୀବନ ଅରଣ୍ୟ ଭଳିଆ ହେଇଯାଏ, ଜଙ୍ଗଲ ହେଇଯାଏ, ମୋହ ହେଇଯାଏ, ଦୁଃଖ ହେଇଯାଏ। କିଷ୍କିନ୍ଧ୍ୟା କାଣ୍ଡ, ଯେ ଆମ ଜୀବନରେ କେବେ ମିତ୍ର ମିଳନ୍ତି, ଆମ ଜୀବନରେ ଭକ୍ତ ଆସନ୍ତି, ଆମ ଜୀବନରେ ସମ୍ପର୍କ ହେଇଯାଆନ୍ତି, ଯୁଦ୍ଧ ବି ଆସେ, ପ୍ରତିକୂଳ ପରିସ୍ଥିତି ହୁଅନ୍ତି। ଇଏ ସବୁ ଯାକ ସମସ୍ୟା, ଇଏ ସବୁ ଯାକ ପ୍ରଶ୍ନ, ଆଣ୍ଡ ଲାଷ୍ଟ ହଉଛି ଉତ୍ତରକାଣ୍ଡ। ଅର୍ଥାତ୍ ଜୀବନ ଯଦି ପ୍ରଶ୍ନ, ସମାଧାନ ହିଁ ଭଗବାନ। ଜୀବନ ଯଦି ପ୍ରଶ୍ନ, ସମସ୍ୟା, ସମାଧାନ ଭଗବାନ। ତେଣୁ ଏ ଯୋଉ ଜୀବନର ସମସ୍ୟାର ସମାଧାନ ଉତ୍ତରକାଣ୍ଡ, ସେଥିପାଇଁ ଉତ୍ତରକାଣ୍ଡରେ ଜ୍ଞାନ ପୋର୍ସନ ରହିଛି। ଦେଖନ୍ତୁ, ଆପଣମାନେ ଯୋଉ ଆସୁଛନ୍ତି, ମତେ ଭଲ ପାଉଛନ୍ତି, ରେସପେକ୍ଟ ଦଉଛନ୍ତି, ଆପଣଙ୍କ ଜ୍ଞାନ ପ୍ରତି ଆଗ୍ରହ ରହିଛି, ପ୍ରେମ ରହିଛି, ଅଧିକାର ମଧ୍ୟ ଆପଣଙ୍କ ଅଛି। ଆପଣ ଭକ୍ତି ଏବଂ ଜ୍ଞାନକୁ ଚାହୁଁଛନ୍ତି ମଧ୍ୟ, ସେଥିପାଇଁ ଆପଣ ଏତେ ଡିସିପ୍ଲିନରେ ଶୁଣୁଛନ୍ତି। ବଡ଼ ବଡ଼ ଯୋଉ ପ୍ରୋଗ୍ରାମ ହୁଏ, ଆମକୁ ବାରମ୍ବାର କହିବାକୁ ପଡେ, ଶାନ୍ତ ରୁହନ୍ତୁ। ଏଠି କିଛି କହିବାକୁ ପଡୁନି, ଆପଣମାନେ ଶାନ୍ତରେ ଶୁଣୁଛନ୍ତି। ଆମ ଜୀବନରେ ଆମେ ଯେତେବେଳେ ଖୋଜିବା, ମୁଁ କିଏ, କଣ ମୋର ଜୀବନର ଉଦ୍ଦେଶ୍ୟ, ଲାଷ୍ଟ ହଉଛି ଉତ୍ତର ଆସିବ ଭଗବାନଙ୍କ ହିଁ ଶରଣାଗତ, ଭଗବାନଙ୍କର ହିଁ ଭକ୍ତି, ଭଗବାନଙ୍କ ହିଁ ଜ୍ଞାନ। କଥା ଆସନ୍ତୁ ଲୀଳାରେ। ଇଏ ତ ରାମଚରିତ ମାନସ ଲୀଳା ହିଁ। ରାମଚରିତ ମାନସ ହଉ, ଭାଗବତ ହଉ, ଦିଟା କଥା ହଉଛି। ଗୋଟେ ହଉଛି ତଥ୍ୟ କଥା, ଆଉ ଗୋଟେ ହଉଛି ତତ୍ତ୍ୱ ସିଦ୍ଧାନ୍ତ। କଥା ର ଭାଗବତ, ରାମାୟଣ ଯାହା ବି ହଉ, ବର୍ତ୍ତମାନ ଆମେ ରାମଚରିତ ମାନସରେ ଯିବା। ଭଗବାନ ରାମଙ୍କର ଚରିତ୍ର ରହିଛି, କଥା ରହିଛି। ଲୀଳାରେ କଣ ହେଲା? ଭଗବାନ ନାଗ ଫାଁସରେ ରହିଗଲେ, ବାନ୍ଧି ହେଇଗଲେ ରାମ और ଲକ୍ଷ୍ମଣ। ସମସ୍ତେ ରାମଚରିତ ମାନସ ଜାଣିଛନ୍ତି, ରଗ ରଗ ମେ ରାମ ପିରୋୟା ହେ। ଏ କୌଣସି ଭାରତୀୟ ନାହିଁ ଯେ ରାମଙ୍କ କଥା ଜାଣିନି। ଆଉ ଯିଏ ମୁସଲମାନ ହଉ, ଖ୍ରୀଷ୍ଟିଆନ ବି ହଉ, ଭାରତରେ ଜନ୍ମ ହେଇଛି ନା, ସେମାନେ, ଆମ ପୂଜ୍ୟ ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦ କହନ୍ତି, "There is no Christianity, there is no Muslims in India. And in India only two are there. One is are Hindus and second is were Hindus." ବୁଝିହେଲା? ଆର୍ ହିନ୍ଦୁସ୍ ଆମମାନେ ପକ୍କା ନା? ନୋ ଡାଉଟ ନା? ହଁ। ଆଉ ସେମାନେ ହଉଛନ୍ତି ୱେର୍ ହିନ୍ଦୁସ୍ ଥିଲେ ତାଙ୍କର। ଇଭେନ୍ ଓବିସି ବି କହୁଛେ, ହଁ, ମୋର ଦାଦା ଦାଦା ଥିଲେ।
ରାମ ଭଜନ ଲାଲ ଆଦି ସବୁ ସମସ୍ତଙ୍କର ୱେର୍ ହିନ୍ଦୁସ୍। ତ ଏଣୁ ସମସ୍ତେ ଭାରତରେ, ଇଭେନ୍ ଭାରତ କଣ, ଆମେ ଇଣ୍ଡୋନେସିଆ ଯାଇଥିଲୁ ବର୍ତ୍ତମାନ। ଇଣ୍ଡୋନେସିଆରେ ଯେଉଁମାନେ ମୋ ସହିତ ଯାଇଥିଲେ, ଆମେ ରାମାୟଣ ଦେଖିକି ଆସିଲୁ। ସେମାନେ 2 ଘଣ୍ଟା ମୁଁ ଗୋଟେ ହୁଏ, ବଢ଼ିଆ ସୁନ୍ଦର ରାମାୟଣ କରାନ୍ତି। ହନୁମାନ ରାମାୟଣ ଇଏ ବଢ଼ିଆ ବନବାସ ସବୁ କିଛି ଗୋଟେ ଅପେରା ଭଳିଆ ହୁଏ ତାଙ୍କର। ଥାଇଲାଣ୍ଡରେ ମଧ୍ୟ ଅନେକ ସବୁଠି, ଇଣ୍ଡୋନେସିଆର ଜାକାର୍ତ୍ତା, ଅନ୍ୟାନ୍ୟରେ, ଶ୍ରୀଲଙ୍କାରେ ମଧ୍ୟ। ମୁଁ ତ ଶ୍ରୀଲଙ୍କା କ୍ୟାମ୍ପ ବି ନେଇଛି 2 ଥର ଖଣ୍ଡେ। ଏବେ ପ୍ଲାନିଂ ବି ଅଛି। ଧୀରେ ଧୀରେ ଆପଣଙ୍କୁ ସବୁ କହିବି କଣ କଣ ପ୍ରୋଗ୍ରାମ ଶ୍ରୀଲଙ୍କା ପାଇଁ। ତ ରାମାୟଣରେ ମାନେ ସାରା ପୃଥିବୀରେ ଭଗବାନ କୃଷ୍ଣଙ୍କୁ ସାୟଦ କେହି ନ ଜାଣିପାରନ୍ତି। ଲୋକ କନଫ୍ୟୁଜନ ହଉଥିବେ ଭାଗବତ ଭଗବତ ଗୀତାରେ, କିନ୍ତୁ ରାମାୟଣରେ କନଫ୍ୟୁଜନ ନାହିଁ। ରାମାୟଣ ମାନେ ରାମଙ୍କ ବିଷୟ। ଶ୍ରୀଲଙ୍କାରେ ମଧ୍ୟ ରାମଙ୍କୁ ହିଁ ପୂଜା କରାଯାଏ। ରାବଣର ମୂର୍ତ୍ତି ରଖାଯାଏ, ରାବଣର ମୂର୍ତ୍ତି ଅଛି ଆଉ ଧ୍ୱଂସାବଶେଷ ଦେଖାଯାଏ, କିନ୍ତୁ ପୂଜା କରାଯାଏ ରାମଙ୍କୁ। ବିଭୀଷଣ ସିଂହ ଦ୍ୱାର ଅଛି। ବିଭୀଷଣଙ୍କର ସିଂହ ଦ୍ୱାର, ବିଭୀଷଣଙ୍କର ରାଜଭବନ ଏଥିପାଇଁ ରହିଛି, ରାମଙ୍କର ଭକ୍ତ ହେଲେ ବୋଲି। ତ ରାମ ଲୀଳାରେ କଣ ହେଲା? ଭଗବାନ ଲୀଳା କରୁଛନ୍ତି, ନାଗଫାସ ରହିଲେ ଏବଂ ନାରଦ କହିଲେ କି ଗରୁଡ଼ଜୀଙ୍କୁ ଡାକିବାକୁ ପଡିବ। ଗରୁଡ଼ଜୀ ଆସିଲେ, ମୁକ୍ତି କରେଇଦେଲେ। ଆଚ୍ଛା, ଗରୁଡ଼ଜୀ ନାଗଫାସରୁ ମୁକ୍ତ ତ କରେଇଲେ, ସିଏ ଗୋଟିଏ ଫାସରେ ପଡିଗଲେ। ସେ ଫାସର, ନାଗ ଫାସର ନାଁ ହଉଛି ସଂଶୟ ରୂପକ ଫାସ। ସଂଶୟ ରୂପ, ସଂଶୟ ନାଗ। ଆଧ୍ୟାତ୍ମିକରେ ନାଗ ମାନେ ସଂଶୟ। ସଂଶୟ ରୂପକ ଫାସରେ ପଡିଗଲେ। ଯଦି ଭଗବାନ ରାମ, ତାହେଲେ ମତେ ରକ୍ଷା କରିବାକୁ ପଡିଲା, ନିଜେ ନିଜେ ସେ ରକ୍ଷା କରିପାରିଲେନି। କୃଷ୍ଣଙ୍କର ତ ସେ ନିଜେ ବାନ୍ଧୁଛନ୍ତି, ବାନ୍ଧି ହେଇଛନ୍ତି, କିନ୍ତୁ ରକ୍ଷା କରୁଛନ୍ତି। କାଲି ମୁଁ ଯମଲାର୍ଜୁନ କଥା କହୁଥିଲି। ଇଏ ହଉଛି ବିଶେଷତା ଭଗବାନଙ୍କର। ଭଗବାନ ନିଜେ ବାନ୍ଧି ହେଇଥାନ୍ତି, କିନ୍ତୁ ଅନ୍ୟକୁ ବି ମୁକ୍ତ କରାଇ ଦିଅନ୍ତି, କାରଣ ସିଏ ନିୟମ ଅନୁସାରେ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱରୂପ, ନା ବନ୍ଧନ। ଆହୁରି ବଡ ଇଣ୍ଟରେଷ୍ଟିଂ କହୁଛନ୍ତି ଏ ସନ୍ଥ ନା, ମାନେ ଏତେ ସୁନ୍ଦର ଅର୍ଥ ଦଉଛନ୍ତି। ମା ବାନ୍ଧିଲେ, ଯଶୋଦା ମା ବାନ୍ଧିଲେ। ମୁଁ କୃଷ୍ଣଙ୍କ କଥା କହୁଛି, ମୁଁ ଟିକେ ଜମ୍ପ କରୁଛି ତ ଆପଣ ମୋ ସହିତ ଯିବାକୁ ପଡିବ। ତ କୃଷ୍ଣକୁ ମା ବାନ୍ଧିଦେଲେ, ଖୋଲିଲେ କିଏ? ବାପା। ତ ମାନେ ମା ବାନ୍ଧିଲେ, ବାପା ଖୋଲିଲେ, ତାର ଅର୍ଥ କଣ? ଭଗବାନଙ୍କର ନା ବନ୍ଧନ ନା ମୁକ୍ତି, ଅନ୍ୟ ଉପରେ ବନ୍ଧନ, ଅନ୍ୟ ଉପରେ ମୁକ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏ କଥାଟା ଭଗବାନ ରାମଙ୍କ ପାଇଁ ବୁଝିପାରିଲେନି ଗରୁଡ଼ଜୀ। ହେଲେ ମତେ ଖୋଲିବାକୁ ପଡିଲା। ସଂଶୟରେ ପଡିଗଲେ। ସଂଶୟରେ ଯେତେବେଳେ ପଡିଲେ, ଆଚ୍ଛା, ସାରା ୱାର୍ଲଡରେ ସେଥିରେ ୱାନ୍ ହିଁ ଗୁରୁ ଅଛନ୍ତି, ସେ ଗୁରୁ ମୋବାଇଲ ଗୁରୁ। ହଁ, ତାଙ୍କ ନାଁ ମୋବାଇଲ ଗୁରୁ କିଏ ଥିଲେ? କିଏ ଜଣେ କହିଲେ ନାରଦ। ସେ ଡାଇରେକ୍ଟ ନାରଦଙ୍କ ପାଖକୁ ଗଲେ। ନାରଦ କହିଲେ, ଦେଖ, ମୋ ନାଁଟା ତ ତମ ମୋବାଇଲ ଗୁରୁ ଦେଇଛ, ମୁଁ ଘଣ୍ଟାଟା ମଧ୍ୟ କୋଉଠି ବସିପାରୁଛି, ଅଭିଶାପ ମଧ୍ୟ ମିଳିଛି, କିନ୍ତୁ ଜଗନ୍ନାଥ କଥାରେ ସେ ରହିଛନ୍ତି ପୁରା। ଇଏ ହଉଛି ବିଶେଷତା, ଜଗନ୍ନାଥ କଥାରେ ତାଙ୍କୁ ଆଉ ଅଭିଶାପ କାମ ଦଉନି। ଯେ ପର୍ଯ୍ୟନ୍ତ ପ୍ରତିଷ୍ଠା ହେଇନାହାନ୍ତି, ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ରହିଛନ୍ତି ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ଗୋଟିଏ ପଲଙ୍କରେ ଶୋଇଛନ୍ତି। ଭାବନ୍ତୁ, ସେ ପ୍ୟାରରେ ତାଙ୍କୁ ଡାକିଛନ୍ତି। ନାରଦ ତ ଗୁରୁ ନା, ତାଙ୍କ ଗୋଟିଏ ପଲଙ୍କରେ ଶୋଇଛନ୍ତି। ନାରଦ ସେଠି ରହିଛନ୍ତି। ସେ ଯାହା ହଉ, ନାରଦଙ୍କୁ କହିଲେ, ଏମିତି ଏମିତି ମତେ ସଂଶୟ ହେଲା, କୁହନ୍ତୁ। ଟିକେ ହସିଲେ, ହସିଲେ, କହିଲେ, ଏମିତି ଅପରେସନ ସାଧାରଣ ଅପରେସନରେ କାମ ଦବନି। ମୋର ଏଇ 5 ମିନିଟ 10 ମିନିଟ ପ୍ରବଚନ ହବନି। ଆପଣଙ୍କୁ ପୁରା ଅପରେସନ ଥିଏଟରରେ ଯିବାକୁ ପଡିବ ଏବଂ ଏନେସ୍ଥେସିଆ ଦେବେ ଏବଂ ଅପରେସନ କରିବେ। ଗୋଟେ 2 ଦିନ ବି ଲାଗେ ଲଙ୍ଗ ଅପରେସନ। ଆଉ ବେଷ୍ଟ ଏକ୍ସପର୍ଟ ଅପରେସନ କେ ଡକ୍ଟର ହଉଛନ୍ତି ଭଗବାନ ଶଙ୍କର। ତାଙ୍କ ପାଖକୁ ଯାଆନ୍ତୁ। ଭଗବାନ ଶଙ୍କର ମର୍ଣ୍ଣିଂ ୱାକିଂରେ ୱିଥ୍ ପାର୍ବତୀ ମାଙ୍କ ସହିତ ଯାଉଥିଲେ। ଗରୁଡ଼ଜୀ ଆସିଲେ, ପ୍ରଣାମ କଲେ, କହିଲେ ସଂଶୟ। ମୁଁ ଡିଟେଲ ଆଉ କହୁନି। ଭଗବାନ ଶଙ୍କର ଜାଣିଦେଲେ ଆଙ୍କର ଯୋଉ ଅହଙ୍କାର, ଯୋଉ ପୂଜଟା ନା ଭର୍ତ୍ତି ହେଇଛି, ଆଉ ଇଏ ହଠାତ୍ ଏମିତି ଯିବନି ବିନା ଅପରେସନ। ଜାଣିଛନ୍ତି ନା, ପୂଜ ଯେତେବେଳେ ବାହାରେ, ଇଏ ଏମିତିରେ ଯାଏନି। ଆପଣ ଫାଡୁଥିବେ, ଆହୁରି ହଉଥିବ, ଆପଣ ଫାଡୁଥିବେ, ଆହୁରି ହଉଥିବ। ତା ପାଇଁ ଅପରେସନ ଦରକାର, ଏନେସ୍ଥେସିଆ କରିବେ ଏବଂ ଡକ୍ଟର କାଟିବାକୁ ପଡିବ। ତେଣୁ ଭାବିଲେ, ଏବେ ତ ଏହା ହବନି।
ସେକେଣ୍ଡ, ସିଏ ମର୍ଣ୍ଣିଂ ୱାକ୍, ଆଚ୍ଛା, ଗୁରୁ ମର୍ଣ୍ଣିଂ ୱାକରେ ଯାଉଥିବେ, ଆପଣ ପଚାରୁଥିବେ। ଶାସ୍ତ୍ରରେ ବିବେକ ଚୂଡ଼ାମଣି ଆଦି ଗ୍ରନ୍ଥରେ ଲେଖା ହେଇଛି କେବେ ପଚାରିବା ଦରକାର ଗୁରୁ ଯେତେବେଳେ। ଇଭେନ ରାମଚରିତ ମାନସରେ ମଧ୍ୟ ଅଛି, ଭଗବାନ ଜବ ସୁଖାସୀନା ତେବେ ଲକ୍ଷ୍ମଣ ପଚାରୁଛନ୍ତି ଅରଣ୍ୟକାଣ୍ଡ। ତ ଭଗବାନ ଶଙ୍କର ଜାଣିଦେଲେ, କହିଲେ ଇଏ କ୍ରନିକ ଡିଜିଜ ଆଙ୍କୁ ହେଇଛି, ଇଏ ସାଧାରଣ ଅପରେସନରେ ହବନି। ସେକେଣ୍ଡ, ଆଙ୍କ ଭିତରେ ବହୁତ ଅହଙ୍କାର ଅଛି। ଏ ଅହଙ୍କାରକୁ ତାକୁ ସବୁଠାରୁ ମୁଖ୍ୟ ପ୍ରତିବନ୍ଧ, ଭୟଙ୍କର ପ୍ରତିବନ୍ଧ ଆଧ୍ୟାତ୍ମିକ ସାଧନାର ଅହଙ୍କାର। ବାକି କଣ ହୁଏ, ସଂସାରରେ ଯେତେ ଅହଙ୍କାର ଥିବ କାମ ଚଳିବ, ବହୁତ ବଢିଆ। ତାକୁ ଆମେ ଅଭିମାନୀ ରୂପରେ କହୁଛୁ, ସ୍ୱାଭିମାନ, ଅଭିମାନ। କିନ୍ତୁ ଏ ଅହଙ୍କାର ପ୍ରତିବନ୍ଧ। ତାହେଲେ ୟାର ଅହଙ୍କାର ଅଛି, ନଷ୍ଟ ହବ ଯେବେ ଇଏ ଗୋଟେ ନୀଚ ତାଙ୍କର ଜାତି ଭାବକୁ ଯିବେ। ଆଉ କିଏ? କାକଭୂଷଣ୍ଡି। କାକଭୂଷଣ୍ଡି ଭଗବାନ ଶଙ୍କରଙ୍କର ଭକ୍ତ ଶିଷ୍ୟ। ଖଗଇ ଜାନହି ଖଗଇ କେ ଭାଷା, ସେଥିପାଇଁ ପଠେଇଦେଲେ, ଜାଣି ବୁଝିକି ପଠେଇଦେଲେ। ଗରୁଡ଼ଜୀ କହୁଛନ୍ତି ଆପଣଙ୍କର ମେରୁ ପର୍ବତରେ ସମ୍ବାଦ ଆମେ ଦେଖିଥିଲେ ନା, ପକ୍ଷୀ ସମ୍ବାଦ। ଗରୁଡ଼ଜୀ କହୁଛନ୍ତି, ହେ କାକଭୂଷଣ୍ଡଜୀ, ମୁଁ ଆପଣଙ୍କର ମେରୁ ପର୍ବତରେ, ନୀଳ ପର୍ବତରେ ଯେତେବେଳେ ଆପଣଙ୍କର ତଡ଼ାଗ, ତଡ଼ାଗ ମାନେ ପୋଖରୀ, ସ୍ନାନ କଲେ ମୋର 90% ସଂଶୟ ମୋହ ନଷ୍ଟ ହେଇଗଲା। ମାନେ ଏତେ ପାୱାରଫୁଲ ସ୍ନାନରେ ହିଁ ଥିଲା, ସେ ଜାଗାରେ ହିଁ ଥିଲା। ତାପରେ ସେ ପ୍ରଶ୍ନ ପଚାରିଲେ, ଦେନ୍ ହସି କହିଲେ, ଭଗବାନଙ୍କର ମାୟା ବହୁତ ପ୍ରବଳ, ଆପଣଙ୍କୁ ଧରିଦେଲା। ଆପଣ ହଉଛନ୍ତି ଭଗବାନ ବିଷ୍ଣୁଙ୍କର ବାହନ, ଆପଣଙ୍କୁ ଧରିବା ଉଚିତ ନୁହଁ, ତଥାପି ଆପଣଙ୍କୁ ଧରିଦେଲା, କାରଣ ଆପଣଙ୍କ ଭିତରେ ସଂଶୟ ଆସିଗଲା। ତ ଭଗବାନଙ୍କ ବିଷୟରେ ବୁଝେଇଲେ କଥା କାହାଣୀ। ଏମିତି ବହୁତ ହି ସୁନ୍ଦର ପ୍ରସଙ୍ଗ, ପ୍ରାୟ ଇଏ ନିଅନ୍ତିନି ବହୁତ ଲୋକ, କାହିଁକି ନା ରାମଚରିତ ମାନସ 7 ଦିନରେ ସବୁବେଳେ ଟପିକ ପଛରେ ରହିଥିବ, ଧୀରେ ଧୀରେ ଚାଲିଥିବ, ଏଣ୍ଡ ଲାଷ୍ଟ ଦିନ ସମାପନ କରିବାକୁ ପଡିବ। ତେଣୁ ଆଉ ଉତ୍ତରକାଣ୍ଡକୁ କେହି ଛୁଇଁ ପାରନ୍ତିନି। ଆଉ ଯେଉଁମାନେ ଜ୍ଞାନୀ, ଉତ୍ତରକାଣ୍ଡକୁ ଠିକରେ ପଢିଛନ୍ତି, ସେମାନେ ହିଁ କହିପାରିବେ। ତେଣୁ ଉତ୍ତର ଏବେ ମଧ୍ୟ ଦେଖନ୍ତୁ, ମୁଁ ପ୍ରିପେୟାର କରିଥିଲି ପୁରା 100%। ଯୋଉଦିନଠୁ ଫିକ୍ସ ହେଲା ମୁଁ ଏଠି ପ୍ରବଚନ ଦେବି, ମୁଁ ଭାବିଲି କଣ ଦେବି, ତ ମୁଁ କହିଲି ଚଲୋ ଉତ୍ତରକାଣ୍ଡ, କାରଣ କୋଉଠି ଗୋଟେ ମୁଁ ପ୍ରବଚନ ଦେଇଥିଲି ଏବଂ ପ୍ରିପେୟାର ମୁଁ କରିଥିଲି, କିନ୍ତୁ ସମୟ କମ, ସମୟ ଦେଖିକି, ଅଧିକାର ଦେଖିକି ତ ଯେତିକି ଦରକାର। ଅନେକ ପ୍ରଶ୍ନ ପଚାରିଛନ୍ତି, ମୁଖ୍ୟ 7ଟା ପ୍ରଶ୍ନ ଅଛି, ସେ ଭିତରେ ପ୍ରଶ୍ନ ଲାଷ୍ଟ ହଉଛି ମାନସ ରୋଗ। ଦେଖନ୍ତୁ, ମାନସ ଆସିଗଲା ନା, ମାନସ ମାନେ ମନ ଭିତରେ ରୋଗ ଅଛି। ମନ ଭିତରେ ରୋଗ କେବେ ଯିବେ? ଜବ ରାମଚରିତ ମାନସ ହବ, ଭଗବାନ ରାମଙ୍କ ଚରିତ୍ର ଆମେ ଜୀବନରେ ରଖିବା ଏବଂ ତାହା ଅନ୍ତର୍ୟାମୀ ରୂପରେ ଭଗବାନ ରାମ ମୋ ଭିତରେ ଅଛନ୍ତି, ମୁଁ ଶରୀର ନୁହଁ, ମୁଁ ହିଁ ସ୍ୱୟଂ ଆତ୍ମା ବ୍ରହ୍ମ। ଇଏ କାକଭୂଷଣ୍ଡି ଜ୍ଞାନ ଦଉଛନ୍ତି। ଆଉ ଲାଷ୍ଟରେ ଭକ୍ତି ଚିନ୍ତାମଣି, ଗୋଟେ ମଣି ଅଛି ଚିନ୍ତାମଣି, ଯେ ଗୋଟେ ଦୀପ ପ୍ରଜ୍ୱଳିତ କରିବା ପାଇଁ ବହୁତ କିଛି ଦରକାର। ପବନ ହଉଥିବ ତ ଦୀପ ଲିଭିଯିବ। ଆଚ୍ଛା, ଦୀପ ପାଇଁ ବତି ଦରକାର, ପାତ୍ର ଦରକାର, ଘିଅ ଦରକାର। ଘିଅ କେମିତି ଆସିବ? ପୁରା ଟୋଟାଲ ଗାଈରୁ ନେବେ, ସେ ଗାଈ ଘାସ ଆଦି ସବୁ ନେଇ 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 କରେଇବେ। ଏବଂ ତଥାପି ବାସନା ରୂପକ ପବନ ଯେତେବେଳେ ଆସିବ ଗଲା। କିନ୍ତୁ ଚିନ୍ତାମଣିରେ କିଛି ଆବଶ୍ୟକ ନାହିଁ। ଚିନ୍ତା, ଆଚ୍ଛା, ରାତିରେ ଦୀପର ଆବଶ୍ୟକ, ଦିନ ବେଳେ ଆବଶ୍ୟକ ପଡୁନି, କିନ୍ତୁ ଚିନ୍ତାମଣି ଦିନ ଏବଂ ରାତି ଦିଟା ଯାକରେ ସେ ପ୍ରକାଶିତ କରାଉଛି। ଆଉ ଚିନ୍ତାମଣିର ବିଶେଷତା, ଗୋଟେ ଲୁହା ଯଦି ଅଛି, ପାରସମଣି ସିଏ ସୁନା କରେଇ ଦଉଛି। ତ ଯେକୌଣସି ସାଧାରଣ ଭକ୍ତ ଯେତେବେଳେ ସନ୍ଥଙ୍କ ଜୀବନରେ ଆସନ୍ତି, ସେ ସୁନା ହେଇଯାଉଛନ୍ତି। ଇଏ ହଉଛି ବିଶେଷତା। ତ ଭକ୍ତି କଥା କହୁଛନ୍ତି, ଜୀବନ ଧନ୍ୟ କହୁଛନ୍ତି, ଧନ୍ୟ। ରାମଚରିତ ମାନସରେ ଲାଷ୍ଟରେ ଅଛି କି ମୁଁ ଧନ୍ୟ ହେଇଗଲି, ଆପଣଙ୍କ ମୁଖରେ ଭଗବାନ ରାମଙ୍କର ଚରିତ୍ର, ଭଗବାନଙ୍କର କଥା ମତେ ଶୁଣେଇଲେ। ତେଣୁ ଆମ ଜୀବନରେ ମଧ୍ୟ ଜ୍ଞାନ ଦ୍ୱାରା ବୁଝିବା, କିନ୍ତୁ ତାହା ସ୍ଥାୟୀ ରହିବ ଯେବେ ଆମ ଭକ୍ତି ଆମ ପାଖରେ ଥିବ। ଭକ୍ତି ଆମ ପାଖରେ କଣ ହଉଛି? ଆସୁଛି ଯାଉଛି, ଭାଗତି है, भक्ति आती है और भाग जाती है। ଭକ୍ତି ସିଏ ଯେ ନ ଭକ୍ତ ଅର୍ଥାତ୍ ନ ଅଭକ୍ତ, ଭାଗ ଅଲଗା ଅଲଗା ଯିଏ କରେଇବନି, ଭଗବାନଙ୍କ ସହିତ ସମ୍ପର୍କ କରେଇଦେବ, ଭଗବାନଙ୍କ ସହିତ ଯୋଡ଼ିଦେବ। ଇଏ ହଉଛି ଶ୍ରେଷ୍ଠ ଭକ୍ତି। ସେ ଯାହା ହଉ, ସମୟ ତ ହେଇଯାଉଛି, କିଛି ମୁଁ ଆନାଉନ୍ସମେଣ୍ଟ କରୁଛି। ଫାର୍ଷ୍ଟ ଆନାଉନ୍ସମେଣ୍ଟ ହଉଛି, ଏକ ତ ଆପଣମାନେ ସ୍ପେଶିଆଲି ରାମଚନ୍ଦ୍ର ସାମଲ ଏବଂ ଆପଣଙ୍କ ଅବଧେଶ ମଣ୍ଡଳୀ, ରାମ ଏଇ ରଘୁନାଥ ଟେମ୍ପଲର କମିଟି ତୁରନ୍ତ ମୋର କେବଳ ଫୋନରେ ରାଜି ହେଇଯାଉଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦଉଛି। ଏବଂ ଏଇ ମାଧ୍ୟମରେ ଆପଣମାନଙ୍କୁ ଏକ, କାରଣ ମୁଁ ଯାହା ଘରେ ରହିବି ସମସ୍ତେ ତ ଯାଇପାରିବେନି, ପ୍ରବଚନ ବି ହେଲେ ସମସ୍ତଙ୍କୁ ଭଲ ଲାଗିବ। ତେଣୁ ଏଇ ମାଧ୍ୟମରେ ଆପଣମାନେ ସମସ୍ତେ ଆସି ବି ପାରୁଛନ୍ତି। ସେକେଣ୍ଡ ହେଉଛି Divine Life Society, Ashok Nagar, unit 2 or 3, unit 2ରେ 19 ତାରିଖରୁ 23 ତାରିଖ, 18ଟା ଛାଡ଼ି ଦିଅନ୍ତୁ ମୋ ପାଇଁ, 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ମୋର 5 ଦିନ ଜଗନ୍ନାଥ କଥା, କାରଣ ଜଗନ୍ନାଥ କଥାକୁ 5 ରାତ୍ର କରାଯାଇଛି। ହଁ, ଆଉ ଏବେ ହଁ, ଏବେ ବି ଜୁନରେ ଅଛି, କରେକ୍ଟ। ତ ଜୁନରେ ନୁହଁ, ଜୁଲାଇ 19ରୁ ଜୁଲାଇ 23, 5 ଦିନ ମୁଁ ପ୍ରବଚନ ଦେବି। କୃପୟା ସବୁ ଆସନ୍ତୁ। ସୁନ୍ଦର ହଲ୍ଟି ଅଛି, ମୁଁ ଏଇଠି ପ୍ରବଚନ ଦେଇଛି ମଧ୍ୟ ସେଇଠି। ଏବଂ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆମେ କୌଣସି ପାମ୍ପଲେଟ୍ ହବନି, ହ୍ୱାଟ୍ସଆପ୍ରେ ଆମେ ଖବର ଦେଇ ଦିଆଯିବ। ସକାଳେ ମୁଁ ଟାଇମଟା ବି ମାନେ କହିବେ, ସକାଳେ ମୁଁ ପ୍ରବଚନ ଦେବି, ଉପଦେଶ ସାର ଘଣ୍ଟାଟେ, ଆଉ ମେଡିଟେସନ ପ୍ରାଣାୟାମ ମଧ୍ୟ ଶିଖେଇବି, ସେଇଟା ଆସନ୍ତି। ଇଏ ହେଉଛି ଫାର୍ଷ୍ଟ ଆନାଉନ୍ସମେଣ୍ଟ। ସେକେଣ୍ଡ ଆନାଉନ୍ସମେଣ୍ଟ, ବଢିଆ ଆନାଉନ୍ସମେଣ୍ଟ ଶୁଣନ୍ତୁ। ଗଜପତି ମହାରାଜଙ୍କର ଇଚ୍ଛା ଅନୁସାରେ, ନିର୍ଦ୍ଦେଶ ଅନୁସାରେ ଦୁଇ ଦୁଇ ଥର ମୁଁ ଜଗନ୍ନାଥ କୋର୍ସ କରାଇଲି। ଯେମିତି ମୁଁ କହିଲି ଆପଣଙ୍କ, ବାବାଜୀ ଅଛନ୍ତି, ଦେବେନ୍ଦ୍ର ଅଛନ୍ତି, ଦାଶରଥୀ ସାମନ୍ତରାୟ, ଏବଂ ସେକେଣ୍ଡ ବେଚ୍ରେ ଏବେ ଆମର ଯିଏ କୈଳାସ ଜେନା, ଆହୁରି ବହୁତ ଜଣ ଅଛନ୍ତି। They were ତ first batch, first batch, senior batch ସେମାନେ। ଏବଂ ମୋ ମନ ଭିତରେ ଥିଲା ଥାର୍ଡ ବ୍ୟାଚ୍ ହଉ, ତ ଗଜପତି ମହାରାଜ ରହିଯାଇଥିଲେ, ହଁ କରୁଥିଲେ, ଏଥର ରାଜି ହେଇଗଲେ। ଏବଂ ସତ୍ୟାନନ୍ଦ ଯୋଉ ବ୍ରହ୍ମଚାରୀ, ସେ ମୋର ଫାର୍ଷ୍ଟ ବ୍ୟାଚ୍ ଷ୍ଟୁଡେଣ୍ଟ, ତାଙ୍କରି ଆଶ୍ରମରେ ହବ। ଏବଂ ତା ପାଇଁ ଗୋଟେ ସିଷ୍ଟମ ହବ। ସିଷ୍ଟମ କ'ଣ? ସେପ୍ଟେମ୍ବର ଲାଷ୍ଟ ବେଳକୁ ଆଡଭର୍ଟାଇଜମେଣ୍ଟ ବାହାରିବ ପେପରରେ, ପୁରା ନ୍ୟୁଜ ପେପରରେ ଜଗନ୍ନାଥ କୋର୍ସ ପାଇଁ ବାହାରିବ। ଏବଂ ସେ ଯୋଉ ବାହାରିବ, 16 ବର୍ଷରୁ 60 ବର୍ଷ ଭିତରେ ଆପଣମାନେ ଯୋଉମାନେ ଅଛନ୍ତି ଆପ୍ଲିକେସନ ଦିଅନ୍ତୁ। 15 ଦିନ ଆପଣ ରହିବାକୁ ପଡିବ। ଚାରୋଟି କ୍ଲାସ ହବ, ମୁଁ ଚାରିଟା କ୍ଲାସ ନେବି ୱିଥ୍ ଇନକ୍ଲୁଡିଂ ମେଡିଟେସନ, ପ୍ରାଣାୟାମ। ଆଶ୍ରମରେ ରହିବେ, କୁଆଡେ ବାହାରକୁ ଯାଇପାରିବେନି। ଏବଂ 4-5 ଦିନ ପରେ ମୁଁ କହିବି 5-5 ମିନିଟ୍ କହିବା ପାଇଁ। ଆପଣ କହିବେ ଆମେ କହିପାରିବନି, don't worry, ଆଗ ଶୁଣନ୍ତୁ, ଶୁଣିବେ, ତାପରେ ଅଟୋମେଟିକ ଆସିଯିବ। 15 ଦିନରେ ପୁରା ଟୋଟାଲ 3863 ଶ୍ଲୋକର ସାରାଂଶ ମୁଁ ବାଛି ବାଛି 1000ଟା ଶ୍ଲୋକ କଭର କରିବି। ଏଇଟା ଆପଣ ଆଟେଣ୍ଡ କରନ୍ତୁ, ଥର୍ଡ ବ୍ୟାଚ୍। ତ ଏଇ ଥାର୍ଡ ବ୍ୟାଚ୍ରେ ଆପ୍ଲିକେସନ ଆସିବ, ଆପ୍ଲିକେସନ ଆପଣ ପକେଇବେ, ତାର 40ଟା ପଏଣ୍ଟ ଅଛି, ଆପଣଙ୍କ ଏଜ୍, ଆଡ୍ରେସ୍, ଶରୀର ରୋଗ ବିଷୟରେ ସବୁ ଡିଟେଲ ଅଛି। ଆଣ୍ଡ ମୁଁ ଇଣ୍ଟରଭ୍ୟୁ ବି କରିବି। ହଁ, ଇଣ୍ଟରଭ୍ୟୁ କରିବେ, ଏଇଟା ତ ଚାକିରି ନାହିଁ, ଏଇଟା କୋର୍ସ ଅଛି ନା। 300ଟା ଆପ୍ଲିକେସନ ହବ, ଆମେ ନେବୁ 50ଟା, କେମିତି ସ୍କ୍ରୁଟିନି କରିବୁ? ତେଣୁ ଇଣ୍ଟରଭ୍ୟୁ ଆଶ୍ରମରେ ହିଁ ହବ, ସେଇ ସତ୍ୟାନନ୍ଦ ଆଶ୍ରମରେ, ଯୋଉଟେ କ୍ରସ୍ ଲାଇନରେ ଆପଣଙ୍କୁ ଆଡ୍ରେସ୍ ଦିଆଯିବ। ଇଣ୍ଟରଭ୍ୟୁ ଡିସେମ୍ବରରେ ମୁଁ ଆସିବି, ସେଇତେବେଳେ ହବ। ନାଇଁ, ପୁରୀ ନୌଗା ନାଇଁ, ପୁରୀ ବହୁତ ସୁନ୍ଦର। ମୁଁ ଏବେ ଯାଇକି ଦେଖିକି ଆସିଲି ତାଙ୍କର ଆଶ୍ରମ। ଆଉ ଗୋଟେ ସାମ୍ନାରେ ଯେମିତି ହଲ୍ ବିଲ୍ଡିଂଟା ଅଛି, ସେ ଆଉ ଗୋଟେ ତାଙ୍କ ଡିଭୋଟିଙ୍କର ଆଶ୍ରମ, ପୁରା ସେ ଡେଡିକେଟ କରୁଛନ୍ତି। ତ ଇଏ ମିନିମମ୍ ଇଏ 8, ସିଏ 10, 18ଟା ରୁମ୍ ଅଛି। ଗୋଟେ ରୁମରେ ଚାରି ଜଣ ରହିଲେ, ତିନି ଜଣ ଚାରି ଜଣ ହେଇଯିବ। ତେଣୁ ଆପଣ ଯିବା ପାଇଁ ଚାହୁଁଛନ୍ତି ଯିବେ, ବା ଆପଣଙ୍କର ପୁଅ, ପୁତୁରା, ପୋତା, ଡିଭୋଟି ଯୋଉମାନେ ରେଫର କରନ୍ତୁ, ଆଟେଣ୍ଡ କରନ୍ତୁ। ଗଜପତି ମହାରାଜ ଇନାଗୁରେସନ କରିବେ, ଟାଉନ ହଲରେ ଇନାଗୁରେସନ ହବ। ଲାଷ୍ଟ କନଭୋକେସନ ବି ଗଜପତି ମହାରାଜ କରିବେ ଏବଂ ସାର୍ଟିଫିକେଟ ମଧ୍ୟ ଗଜପତି ମହାରାଜ ସିଗ୍ନେଚର ଦେବେ। ଏବଂ ଏଇଟା ଗୋଟେ ବନ୍ଦ କରିଦିଅନ୍ତୁ, ସାଉଣ୍ଡ ହଉଛି, ବନ୍ଦ କରିଦିଅନ୍ତୁ। ହଁ, ଏବଂ ଗଜପତି ମହାରାଜ ସାର୍ଟିଫିକେଟ ଦେବେ। ନିଜେ ମଧ୍ୟ କୋର୍ସରେ ଆସିବେ କହିଛନ୍ତି। କୋର୍ସ ମଝିରେ ମୁଁ ସ୍ୱାମୀଜୀ ପ୍ରଥମ ଦି ବେଚରେ ମଧ୍ୟ ଆସୁଥିଲେ, ସେ ଆସିକି ବସୁଥିଲେ। ହଠାତ୍ ଆସିବେ, ଚେୟାର ରଖା ହେଇଥିବ, ବସି ପଡ଼ିବେ। ତେଣୁ ଏଇଟା ଗୋଟେ ସୁଯୋଗ, ଆପଣ କରନ୍ତୁ। ଇଏ ଗୋଟେ ଆନାଉନ୍ସମେଣ୍ଟ। ନେକ୍ସଟ ଆନାଉନ୍ସମେଣ୍ଟ ହେଉଛି, ମୁଁ ଡିସେମ୍ବରରେ କେରଳ କ୍ୟାମ୍ପ କରୁଛି, ଯୋଉ କେରଳରେ ଶଙ୍କରାଚାର୍ଯ୍ୟଙ୍କର ବାର୍ଥ ପ୍ଲେସ୍। ବାର୍ଥ ପ୍ଲେସ୍ ମାନେ ମାଙ୍କର ଜାଗା। ଆମ ଭାରତରେ ହିନ୍ଦୁ ଧର୍ମର ନିୟମ ଅଛି, ମା ଯେତେବେଳେ ଗର୍ଭବତୀ ହୁଏ, ନିଜ ମା ପାଖକୁ ଯାଆନ୍ତି, କାରଣ ଶାଶୁ ଘରେ କିଛି ଅସୁବିଧା ହେଇଥାଏ, ପରମ୍ପରା ନିୟମ ଅଛି, ମା ଧ୍ୟାନ ଦେବେ। ତେଣୁ ଶଙ୍କରାଚାର୍ଯ୍ୟଙ୍କ ମା ଆର୍ଯ୍ୟାମ୍ବା ଯେତେବେଳେ, ଇଏ କେତେ 2700 ବର୍ଷ ପୂର୍ବରୁ ଭଗବାନ ଶଙ୍କରାଚାର୍ଯ୍ୟ ଜନ୍ମ ହେଇଥିଲେ କେରଳରେ। ତ ମାଙ୍କର ପାଖରେ ସେ ହଉଛି ଭେଲିଆନାଟ। ସେଟା ଚିନ୍ମୟ ମିଶନକୁ 30 ବର୍ଷ ପୂର୍ବରୁ ମିଳିଲା, କାରଣ ଯେ ନମ୍ବୁଦ୍ରୀ ଟ୍ରଷ୍ଟ ଥିଲେ, ଏମିତି ଗୋଟେ ଟ୍ରଷ୍ଟ ହଉଛି ସବୁ କିଛି ମନ୍ଦିରର, ତ ଚିନ୍ମୟ ଗୁରୁଦେବଙ୍କୁ ଦେଇଦେଲେ। ତ ଗୁରୁଦେବ ୟୁନିଭର୍ସିଟି ବି କରିଛନ୍ତି ଏବଂ କ୍ୟାମ୍ପ ବି ହଉଛି। ଏବଂ ସେଇଠି ଶଙ୍କରାଚାର୍ଯ୍ୟ ଯୋଉଠି ଜନ୍ମ ହେଇଥିଲେ, ସେ ଜନ୍ମ ଏବେ ମଧ୍ୟ ଜନ୍ମ ସ୍ଥାନ ରଖାହେଇଛି। ସେଇ କ୍ୟାମ୍ପରେ ଅଲରେଡି 50 ଲୋକ ଗଲେଣି, ବହୁତ ଲୋକ ଯାଉଛନ୍ତି। ଅଜୟ ଯାଉଛନ୍ତି, ରଞ୍ଜିତ ତ୍ରିପାଠୀ ଏବଂ କଳ୍ପନା, ମଧୁସ୍ମିତା, ମମତା, ବହୁତ ଲୋକ ଯାଉଛନ୍ତି। ସ୍ୱାମୀ ସମସ୍ତଙ୍କ ନାଁ ଆପଣ ରଖିଛନ୍ତି ଆଉ? ୟେସ୍। ତ ଆପଣମାନେ ବି ଯାଇପାରିବେ। ଆଣ୍ଡ 4 ଦିନ ପ୍ରବଚନ, 3 ଦିନ ମୁଁ ବୁଲେଇବି ଏଲେପି ଏବଂ ଗୁରୁବାୟର ଏବଂ ଟ୍ରିଚି ଆଦି ସବୁ। ତ ଇଏ ଗୋଟେ ମୌକା। ଭୁବନେଶ୍ୱରରୁ 15 ଜଣ ଯାଉଛନ୍ତି, ଟୋଟାଲ 50। ତ ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ମୁଁ ନାଁ ବତେଇଦେବି, ଆପଣ କନେକ୍ଟ କରନ୍ତୁ, ଚାଲନ୍ତୁ। ଓକେ, ନେକ୍ସଟ ହେଉଛି ମୁଁ ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମ ବର୍ଷକୁ ଥରେ କରେ। ଏବେ ଭିଏତନାମ ହେଇଥିଲା, ବାଲି, ଭୁଟାନ, କୈଳାସ ମାନସରୋବର ତିନିଥର। ନେକ୍ସଟ ମୁଁ ମାର୍ଚ୍ଚ 26ରୁ ଏପ୍ରିଲ 2 ଜାପାନ ପ୍ରୋଗ୍ରାମ କରାଉଛି। ପ୍ରିଣ୍ଟିଂ ମୁଁ ଜାଣିବୁଛି ଯୁଦ୍ଧ ଯୋଗୁଁ, ଯୁଦ୍ଧ ଚାଲିଥିଲା, ଏସବୁ କରେଇବି। ଏବେ ପଟିଆଲା ଯାଇକି ମୁଁ କରେଇଦେବି। ଯେଉଁମାନେ ଚାହୁଁଛନ୍ତି ସେଇଟା କରିପାରିବ। କିନ୍ତୁ 1,60,000, 7 nights 8 days, 4 star hotel, ଖାଇବା ପିଇବା ରହିବା, ଅଲ୍ ଇଣ୍ଡିଆନ ଫୁଡ ସବୁ ମିଳିବ। ଗଜପତି ମହାରାଜ ହିଁ ସେଇ ଭକ୍ତଙ୍କର ନାଁ ଦେଇଛନ୍ତି, ଯିଏ ଜାପାନ ରହୁଛନ୍ତି। ସେ ହେଉଛନ୍ତି ଓଡ଼ିଶାର, ପୁରୀର। ତାଙ୍କର ହୋଟେଲ ବି ଅଛି, ତାଙ୍କର ସ୍କୁଲ ଅଛି ଏବଂ ସେ ଦେଇଥିଲେ। ତ ତାଙ୍କ ସହିତ ମୁଁ କନେକ୍ଟ ରଖିଛି, ସେ ମୋର ବ୍ୟବସ୍ଥା ସବୁ କରାଇବେ। ସେଇଟା ଆପଣ କରିପାରିବେ। ଦେନ୍ ନେକ୍ସଟ ଇୟର ମାନେ 2027 ନଭେମ୍ବରରେ ମୁଁ ନୈମିଷାରଣ୍ୟରେ ଭାଗବତ କରାଇବି। ଏବେ ଏଇ ଯୋଉ ଅଜିତ ପତି ଠିଆ ହବ ତ, ଅଜିତ ପତି ସାର୍ ବୋଧେ ସେଇଟା ଅଛି। ଆଚ୍ଛା, ସନ୍ଧ୍ୟା, ହଁ, ଏ ଦି ଜଣ କରେଇଥିଲେ, ସୁଖତାଲରେ ଯଜମାନ ହେଇଥିଲେ 2 ବର୍ଷ ପୂର୍ବରୁ। ଲାଷ୍ଟ ଇୟର ଏବେ ହରିଦ୍ୱାରରେ ବସ, ହରିଦ୍ୱାରରେ ରାଞ୍ଚିର ଜଣେ ଡିଭୋଟି ଆରପି ରାୟ, ସିଏ କରାଇଥିଲେ ଭାଗବତ। ବହୁତ ଲୋକ ଯାଇଥିଲେ, ଆପଣ ଯାଇଥିଲେ ବି। ହଁ, ଏବେ ନେକ୍ସଟ ଇୟର ଆଉ ଜଣେ ଡିଭୋଟି ତିଆରି ହେଇଯାଇଛନ୍ତି ରାଞ୍ଚିରୁ ହିଁ, ସେ ଯଜମାନ ହେବେ। ଏବଂ ନୈମିଷାରଣ୍ୟର ମୂଳ ଭାଗବତ ହେଇଥିଲା, ପ୍ରଥମ ଭାଗବତ, ମୂଳ ଭାଗବତ ମାନେ ପ୍ରଥମ ତ ସୁଖଦେବ ଜୀ ଆଦି କଲେ, ପରେ ଲାଷ୍ଟ ଭାଗବତ ତ ନୈମିଷାରଣ୍ୟରେ ହେଇଥିଲା, ସୁତ ମହାରାଜ, ସୌନକ ମହାରାଜ। ସେଇଟା ବହୁତ ସୁନ୍ଦର ଜାଗା, ସେଇଟା ବି ଆପଣ ମାଇଣ୍ଡରେ ରଖନ୍ତୁ। ହେଲା, ଏବେ ସତ୍ୟାନନ୍ଦ ଜୀ ବ୍ରହ୍ମଚାରୀ, ମୋର ଯିଏ ଜଗନ୍ନାଥ ଷ୍ଟୁଡେଣ୍ଟ, ସିଏ ପ୍ଲାନ୍ ମତେ କହୁଥିଲା, ଆମର ଚିନ୍ମୟ ମିଶନ ଶ୍ରୀଲଙ୍କା, ସେ ଯାଇଥିଲେ ମୋ ସହିତ, ବାବା ମହନ୍ତ ରାମକୃଷ୍ଣ ମହନ୍ତ, ଶ୍ରୀଲଙ୍କାରେ କ୍ୟାମ୍ପ କରିବା ପାଇଁ। ତ ସିଏ ଗୋଟେ କ୍ଲାସ, ମୁଁ ଗୋଟେ କ୍ଲାସ, ଓନ୍ଲି ଓଡ଼ିଆରେ ସେ ଚାହୁଁଛନ୍ତି, ମୁଁ ତ ହିନ୍ଦୀରେ ନିଏ। ତ କହୁଛନ୍ତି ନାଇଁ ନାଇଁ, ଓନ୍ଲି ଓଡ଼ିଆ ଲୋକ ଯିବେ। ତ ଆପଣମାନଙ୍କ ପାଇଁ ବହୁତ ସୁବିଧା ହେଇଗଲା। ତ ଯେଉଁମାନେ ଯିବେ ମଧ୍ୟ, ଏମିତି ତ ତାଙ୍କ ସଂସ୍ଥାରେ ବହୁତ ଡିଭୋଟିସ୍ ଅଛନ୍ତି, ସିଏ ତ ହେ ନା ନେପାଳ ଆଦି ସବୁ ଯାଉଛନ୍ତି ଏସବୁ ଡିଭୋଟିସ୍କୁ ନେଇକି। ତ ସିଏ କାରଣ ଆମ ଆଶ୍ରମରେ 64 ହିଁ ଲୋକ ରହିପାରିବେ, 64 ଅଛି। ହୋଟେଲରେ ରହିବେ କିନ୍ତୁ ତାର ଏକ୍ସପେନ୍ସେସ୍ ହବ, ତ ସେଇଟା ବି ମନେ ରଖିଥାନ୍ତୁ। ଆଣ୍ଡ ଆଉ ଗୋଟେ ଲାଷ୍ଟ ମୁଁ ଆପଣମାନଙ୍କୁ ଇନଭାଇଟ୍ କରିବି, ପଟିଆଲା ଆଶ୍ରମ is beautiful ଆଶ୍ରମ। କୋଉ କୋଉମାନେ ଯାଇଛନ୍ତି ହାତ ଟେକନ୍ତୁ ତ। ହଁ, ମୁଁ କ୍ୟାମ୍ପ କରେ, ବହୁତ ହି ସୁନ୍ଦର। ଆପଣମାନେ ଆସନ୍ତୁ। କ୍ୟାମ୍ପ ଯଦି ମୁଁ ନ କରିଛି ବି ଏମିତି ଆସନ୍ତୁ। 10ଟା ରୁମ୍ ଅଛି, ସୁନ୍ଦର ବାତାବରଣ, ହନୁମାନଜୀ, ରାମ ମନ୍ଦିର ଅଛି। ମୁଁ ନିଜେ ଗାଡ଼ି ଚଲାଏ। ଯଦି ଫ୍ୟାମିଲି, ଗୋଟେ ଫ୍ୟାମିଲି ଆସିବେ, ମୁଁ ବୁଲେଇବି ନେବି। ଆଉ ଯଦି କ୍ୟାମ୍ପ ହବ ନେକ୍ସଟ ଇୟର ମାର୍ଚ୍ଚରେ, ମୁଁ କ୍ୟାମ୍ପ କରୁନି କାହିଁକି ନା ଜାପାନ କ୍ୟାମ୍ପ ଅଛି। ତ କ୍ୟାମ୍ପ ହବ ତ କ୍ୟାମ୍ପରେ ଆସନ୍ତୁ। କୁରୁକ୍ଷେତ୍ର ବୁଲାଏ, ଅନ୍ୟାନ୍ୟ ପ୍ରବଚନ ବି, ରାମଚରିତ ମାନସ ଅଲଗା। ତ ଏସବୁ କନେକ୍ଟ ରଖନ୍ତୁ। ସୋ thank you. ସମୟ ବି ହେଇଯାଉଛି ବର୍ତ୍ତମାନ। ହଁ, ଜଣେ ଡିଭୋଟିଙ୍କର ଛୋଟିଆ ଛୁଆଟେ ଜନ୍ମ ହେଇଛନ୍ତି, ତ ତାଙ୍କୁ ଆମେ ଆଶୀର୍ବାଦ କରିଦେବା। ଆସିଯାଆନ୍ତୁ।